ରୋଷେଇ ଗ୍ୟାସ୍ଠାରୁ ଆରମ୍ଭ କରି କ୍ରେଡିଟ୍ କାର୍ଡ଼ ଯାଏଁ ପରିବର୍ତ୍ତନ ହୋଇଥିବା ଏହି ନିୟମଗୁଡ଼ିକ ସାଧାରଣ ଲୋକେ ଏବଂ ମଧ୍ୟବିତ୍ତ ପରିବାରଙ୍କ ପକେଟକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। ନଜର ପକାଇବା ଯେ କିଭଳି ଭାବରେ ଆଜିଠାରୁ କ'ଣ ନିୟମ ବଦଳୁଛି ଏବଂ କିଭଳି ଏହା ଆପଣଙ୍କ ଉପରେ ପ୍ରଭାବ ପକାଇବ, ତାପରେ ଟିକେ ନଜର ପକାଇ ନେବା। ତେବେ ଯଦି ଆପଣ କ୍ରେଡିଟ୍ କାର୍ଡ଼ଧାରୀ, ତେବେ ସାବଧାନ ହୋଇଯାଆନ୍ତୁ। ଆପଣଙ୍କୁ ଆଜିଠାରୁ ଅନେକ ବଡ଼ ବ୍ୟାଙ୍କ ନିଜର ରିୱାର୍ଡ଼ ପଏଣ୍ଟ ଏବଂ ବିଲିଂ ସାଇକେଲରେ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଆପଣଙ୍କୁ ଟିକେ ନଜର ରଖିବା ପାଇଁ ପଡ଼ିବ। ଲେଟ୍ ପେମେଣ୍ଟରୁ ଆରମ୍ଭ କରି ଆନୁଆଲ୍ ଫିସ୍ ଯାଏଁ ମହଙ୍ଗା କରୁଛି SBI। ସବୁଠୁ ବଡ଼ ବ୍ୟାଙ୍କ SBIରେ ପ୍ରଭାବ ପଡ଼ିବ। 100ରୁ ଅଧିକ ଏବଂ 500ରୁ କମ୍ ଟଙ୍କାର ଲେଟ୍ ପେମେଣ୍ଟ ଚାର୍ଜ 100 ଟଙ୍କାକୁ ବୃଦ୍ଧି କରାଯାଉଛି। ଆଜିଠୁ ଏହା ଲାଗୁ ହେଉଛି। ସେପରି 500ରୁ ଅଧିକ, 1000ରୁ କମ୍ ଟଙ୍କାର LPC ବର୍ତ୍ତମାନ 500 ଟଙ୍କା ହେବ, ଯଦି ଆପଣ କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା, BPCL SBI credit କାର୍ଡ଼ରେ 50,000 ଖର୍ଚ୍ଚ କଲେ ବର୍ଷକୁ ମିଳୁଥିଲା 499 ଟଙ୍କା, ଯେଉଁମାନେ SBIର କ୍ରେଡିଟ୍ କାର୍ଡ଼ ବ୍ୟବହାର କରୁଛନ୍ତି, ଏବଂ ଆଜିଠାରୁ ଏହାକୁ ବୃଦ୍ଧି କରି 1 ଲକ୍ଷ ଟଙ୍କା କରିଦିଆଯାଇଛି। ଏସବୁ ଆଜିଠାରୁ ହିଁ ଲାଗୁ କରାଯାଉଛି। ରେଣ୍ଟ ପେମେଣ୍ଟ ଉପରେ ମଧ୍ୟ ଲାଗୁ ହୋଇପାରେ ଅତିରିକ୍ତ ଚାର୍ଜ, ଏହାକୁ ଅଧିକ ବଢ଼ାଯାଇପାରେ। ଆଜିଠାରୁ ବ୍ୟାଙ୍କିଂ ସେବା ପୂର୍ବ ଅପେକ୍ଷା ଟିକେ ମହଙ୍ଗା ହେବାର ମଧ୍ୟ ସମ୍ଭାବନା ରହୁଛି, କାରଣ ଆଜିଠାରୁ କାର୍ କିମ୍ବା ବାଇକ୍ କିଣିବା ଆପଣଙ୍କ ପାଇଁ ମହଙ୍ଗା ମଧ୍ୟ ହୋଇପାରେ। BPCL SBI credit card କଥା ଯେମିତି ଆମେ କହୁଥିଲେ, 50,000 ଖର୍ଚ୍ଚ କଲେ ବର୍ଷକୁ 499 ଟଙ୍କା ମିଳୁଥିଲା। ଇଏ ହେଉଛି କ୍ରେଡିଟ୍ କାର୍ଡ଼ର ଅପଡେଟ୍। ମେ 1ରୁ, ମାନେ ଆଜିଠାରୁ କ'ଣ ନୂଆ ନିୟମ ଲାଗୁ ହେଉଛି? ବିଭିନ୍ନ ସେକ୍ଟର ରହିଛି, ତା ଭିତରୁ କ୍ରେଡିଟ୍ କାର୍ଡ଼ ଗୋଟିଏ ଯାହା ଅନେକ ବ୍ୟବହାର କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥିଲା କିଭଳି ଭାବରେ SBI କଥା କୁହନ୍ତୁ ବା କ୍ରେଡିଟ୍ କାର୍ଡ଼ର ବ୍ୟବହାରରେ କିଛିଟା ପରିବର୍ତ୍ତନ ହେଉଛି, ଆଜିଠାରୁ ଏହାକୁ ଲାଗୁ କରାଯାଉଛି।